ହରାଇ ନିଜର କୋହକୁ ସମ୍ଭାଳି ପାରୁନି ମା। ଘରୁ ଆସିଥିଲା ଧାନ କଟା ମେସିନ୍ ନେଇ ଆଉ କହିଥିଲା, ବୋଉ, ମୁଁ ଶୀଘ୍ର ଫେରିବି। ହେଲେ ଏ କଣ ହେଇଗଲା? ମତେ ଛାଡି କାହିଁ ଚାଲିଗଲୁ ରେ ଧନ? ଆଉ ଏମିତି କହି ନିଜ ପୁଅର ମୃତଦେହକୁ ଦେଖି ମା ବାହୁନି ବାହୁନି କାନ୍ଦୁଛି। ଆଉ ଭାଇକୁ ହରାଇ ହତଭାଗିନୀ ଭଉଣୀ କହୁଛି, ଭାଇ କାହିଁ ମତେ ଠକି ଦେଇ ଚାଲିଗଲୁ? ଆଉ ମା କହୁଛି, କେତେ ପୂଜା ପାଠ କରି ମୋ ଧନର ଦୀର୍ଘ ଜୀବନ କାମନା କରିଥିଲି, କିନ୍ତୁ କାହିଁକି ନିଷ୍ଠୁର ହେଲୁ ରେ ବିଧାତା? ମୁଁ ଭାବିଥିଲି ମୁଁ ମଲାବେଳେ ମୋ ମୁହଁରେ ମୋ ପୁଅ ଟିକେ ନିଆଁ ଦେବ ଓ କାନ୍ଧରେ ମୋତେ ମଶାଣି ନେବ, ହେଲେ କଣ ହେଲା? ମୋ ମନର ଆଶା ଆଶାରେ ରହିଗଲା। ଏମିତି କହି ଆଖିର ଲୁହ ଗଡ଼ାଇ କାନ୍ଦୁଛି ମା। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ନଳାଙ୍ଗ ଛକ ନିକଟରେ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଜଳେଶ୍ୱରରୁ ଢେଙ୍କାନାଳ ବାଇକ୍ ଯୋଗେ ଯାଉଥିବା ଦୁଇ ଯୁବକ ନଳାଙ୍ଗଠାରେ ଅଜଣା ଗାଡ଼ି ଧକ୍କା ମାରିବାରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଉଭୟଙ୍କ ବୟସ 19ରୁ 20 ବର୍ଷ ହୋଇଥିବା ବେଳେ ମୃତ ଦୁଇ ଯୁବକଙ୍କ ନାମ ବିଶ୍ୱଜିତ ରାଉତ ଓ ସାନୁ ସ୍ୱାଇଁ ବୋଲି ଜଣାପଡ଼ିଛି। ଉଭୟଙ୍କ ଘର ଢେଙ୍କାନାଳ ପର୍ବତିଆ ଓ ଆଠଗଡ଼ ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ପରେ ଉଭୟଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚି ମୃତକଙ୍କ ପରିଚୟ ଦେବା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।